ଅନ୍ତର୍ଜାତୀୟ କ୍ଲିନିକାଲ୍ ଟ୍ରାଏଲ୍ ଦିବସ ଅବସରରେ ଫାର୍ମା ଟ୍ରେଣ୍ଡଜ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଏକ ସଚେତନତା ୱାକାଥନ୍ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଭିନେତା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ଅଭିନେତ୍ରୀ ବିଦୁସ୍ମିତା, ଅଭିନେତା ସୁଜିତ ପରିଡ଼ା, ଡକ୍ଟର ଏଲ୍ଏନ୍ ଅଗ୍ରୱାଲ ଯୋଗଦେଇ ଏହାର ପ୍ରଚାର ପ୍ରସାର ପାଇଁ ଗୁରୁତ୍ୱ ଦେବା ସହ ଆଗାମୀ ଦିନରେ ପାଶ୍ଚାତ୍ୟ ଦେଶମାନଙ୍କ ଭଳି ଏହାକୁ ଓଡ଼ିଶା ତଥା ସାରା ଭାରତରେ ଆଗେଇ ନେବା ସମ୍ପର୍କରେ ମତ ପ୍ରଦାନ କରିଥିଲେ। କୋଭିଡର ବିଭିନ୍ନ ପ୍ରକାର ଭାରିଆଣ୍ଟ ଆସିବା ପରେ ଭ୍ୟାକ୍ସିନର ପରୀକ୍ଷଣ କରାଯାଇ ଏହା ବ୍ୟବହାର ଯୋଗ୍ୟ ହେବା ପରଠୁ କ୍ଲିନିକାଲ୍ ଟ୍ରାଏଲ୍ ଲୋକଲୋଚନକୁ ଆସିପାରିଛି। ଏଥିରେ କମ୍ପାନୀର ମୁଖ୍ୟ ଡକ୍ଟର ସାଇପ୍ରସନ୍ନ ବେହେରା ଏବଂ ପରାମର୍ଶଦାତା ସୁଦୀପ ପାତ୍ର ତତ୍ସହିତ ସମସ୍ତ କର୍ମକର୍ତ୍ତା ଯୋଗଦେଇ ଦିନକୁ ଦିନ ନୂଆ ନୂଆ ରୋଗର ଆବିର୍ଭାବ ସହିତ ଏସବୁର ନିରାକରଣ ପାଇଁ ଆବଶ୍ୟକୀୟ ସଠିକ୍ ଚିକିତ୍ସା ଓ ଉନ୍ନତମାନର ଔଷଧ ପ୍ରସ୍ତୁତି ସହିତ ଏହାର ପ୍ରୟୋଗ ଉପରେ ସଚେତନତା ସୃଷ୍ଟି କରିଥିଲେ। ଏଣୁ ଏ ଦିଗରେ ଲୋକମାନଙ୍କ ମଧ୍ୟରେ ଅଧିକ ସଚେତନତା ସୃଷ୍ଟି କରାଯିବା ସହିତ କ୍ଲିନିକାଲ୍ ଟ୍ରାଏଲରେ ଜଡ଼ିତ ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ରୋଗୀ, ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆଜିର ଦିନକୁ ଆନ୍ତର୍ଜାତୀୟ କ୍ଲିନିକାଲ୍ ଟ୍ରାଏଲ୍ ଦିବସ ଭାବେ ପାଳନ କରାଯାଉଛି।
ମୋ ନାଁ ଲକ୍ଷ୍ମୀନାରାୟଣ ଅଗ୍ରୱାଲ। ଏଇଟା ସଚେତନ ଅଛି, କାହିଁକିନା ଏଇଟା ଦରକାର। ଏ ଯେଉଁ କୋଭିଡ଼ ଟାଇମ୍ରେ ଏତେ ରକମ ମେଡ଼ିସିନ, ଏତେ ରକମ ପ୍ରୋବ୍ଲେମ୍ ଆସିଲା, ସେ ମେଡ଼ିସିନ ଦ୍ୱାରା, ମେଡ଼ିସିନ ଟେଷ୍ଟ ଦ୍ୱାରା ହିଁ ସବୁ କାମ ହେଇପାରିଲା। ଏଇପାଇଁ ସବୁବେଳେ ଟେଷ୍ଟରେ କରିବା ଉଚିତ ଆଉ ସବୁ ରକମ ସାହାଯ୍ୟ ସହାନୁଭୂତି ୟାଙ୍କ ଦ୍ୱାରା ହେଲେ ଆଉ ଓଡ଼ିଶାରେ ଏତେ ପ୍ରୋବ୍ଲେମ୍ ଆଗକୁ ହେବ ନାହିଁ। ଏତିକି କହି ଧନ୍ୟବାଦ, ନମସ୍କାର।
Good morning all. I am Dr. Sai Prasanna Behera and I am the director of this CRO Pharmatrends Private Limited. And ଆଜି ଭଳିଆ ଦିନରେ ମୁଁ ବାସ୍ ଏଇଟା କହିବା ପାଇଁ ଚାହେଁ କି ଇଣ୍ଡିଆରେ ଏଇଟା ଅଛି, ବଟ୍ ଓଡ଼ିଶାରେ ଏଇଟାକୁ ଲୋକ ଏତେ ଭଲସେ ଜାଣିନାହାନ୍ତି। ଇଣ୍ଡିଆରେ ବହୁତ ଗୁଡ଼ା ଜାଗାରେ ଏଇଟା ବହୁତ ଭଲରେ ହେଉଛି, ତାଙ୍କ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ ବି କରୁଛି। ତ ମୋର ଏଇଟା ଆମ ଗଭର୍ଣ୍ଣମେଣ୍ଟକୁ ବି ଗୋଟେ ଅର୍ଜ, ଗୋଟେ ରିକ୍ୱେଷ୍ଟ କି କ୍ଲିନିକାଲ ରିସର୍ଚ୍ଚକୁ ସେମାନେ ଆଉ ଟିକେ ମୋଟିଭେଟ୍ କରନ୍ତୁ, କ୍ଲିନିକାଲ ଟ୍ରାଏଲ୍ସକୁ ଆଉ ଟିକେ ମୋଟିଭେଟ୍ କରନ୍ତୁ। At least after this COVID situation, after this pandemic, we all know କି କ୍ଲିନିକାଲ୍ ଟ୍ରାଏଲ୍ କେତେ ଇମ୍ପର୍ଟାଣ୍ଟ। ଯଦି ଆମେ ସବୁ ମିଶିକି 6 ମାସ ଭିତରେ ଆପଣ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଇପାରୁଛୁ, ଯଦି ସେଇ ୱେରେ ଆମେ ସବୁବେଳେ କାମ କରନ୍ତୁ, ତ କେତେ ଭଲ ମେଡ଼ିସିନ୍ ଆସିପାରନ୍ତା ଆଉ ଆମ ଲାଇଫ୍, କ୍ୱାଲିଟି ଅଫ୍ ଲାଇଫ୍ କେତେ ଇମ୍ପ୍ରୁଭ୍ ହେଇପାରନ୍ତା। ସେଇଟା ବାସ୍ ମୋର ଗୋଟେ urge, and I wish all the medical fraternity and the research fraternity a very happy International Clinical Trial Day.
Is a International Clinical Trials Day, ଯୋଉଟା କି ଜେନେରାଲି ଏଇଠି କାହାକୁ ଏତେ ଜଣା ନାହିଁ, ଏଇଟା ଏହାର ଆୱେରନେସଟା କାହାକୁ ବି ନାହିଁ। ତ ଏଇଟା ଆକ୍ଚୁଆଲି ଅଲ୍ ୱାର୍ଲଡ ୱାଇଡ଼ରେ ହେଉଛି, ବଟ୍ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ହେଉଛି। ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନିଆଯାଇଛି, ଯାହାକି ଆମେ ୱାକାଥନ୍ ଥ୍ରୁରେ ଆମେ ଇନିସିଏଟିଭ୍ଟା ଦେଖାଉଛୁ ଲୋକମାନଙ୍କୁ ଆୱେରନେସ୍ ପାଇଁ। ଏଇଟା ହେଉଛି ଏକ୍ଜାକ୍ଟଲି ଦ ରିସର୍ଚ୍ଚ, ଦ ଗବେଷଣା ଯେଉଁ କରାହେଉଛି ସମସ୍ତେ ଇଣ୍ଡିଭିଜୁଆଲ ଉପରେ, ମାନେ ହ୍ୟୁମାନ୍ ବିଙ୍ଗସ୍ ଉପରେ, ଯେଉଁଟାକୁ କି ଏତେ ଲୋକମାନେ ଜାଣିନାହାନ୍ତି। ଆମେ ଯେମିତି ମେଡ଼ିସିନ୍ସ ଆଣ୍ଡ ଯାହା ବି କିଛି ଡିଜିଜ୍ ପାଇଁ କିଛି ବି ଟ୍ରିଟମେଣ୍ଟସ୍ କରାଯାଉଛି, ସେଇଟା କେମିତି କରାହେଉଛି, ଓଭିୟସଲି ସେଇଟା ଗୋଟେ ରିସର୍ଚ୍ଚ ଥ୍ରୁରୁ ପ୍ରୋସେସଟା ହେଇକି ଆସୁଛି। ତ ସେଇ ରିସର୍ଚ୍ଚକୁ ମାନେ ଆମେ ଇମ୍ପୋର୍ଟାନ୍ସ ଦେବା କଥା, ସେଇଟାକୁ ଆଗକୁ ନେବା କଥା। ସେଇଟା ଆମ ଓଡ଼ିଶାରେ ପ୍ରେଜେଣ୍ଟ ଅଛି, ଭୁବନେଶ୍ୱରରେ ପ୍ରେଜେଣ୍ଟ ଅଛି। ସୋ ଏଇ ଜିନିଷଟାକୁ ଇମ୍ପୋର୍ଟାନ୍ସ ଦେବା କଥା। ସେଇ ଆୱେରନେସଟାକୁ ଦେଖାଇବା ପାଇଁ ଆମେ ଏଇଠି ଗୋଟେ ୱାକାଥନ୍ କରିଛୁ, ଯେଉଁଟାକି ବହୁତ ବଢ଼ିଆରେ ଆମେ ଏବେ ସକ୍ସେସଫୁଲି କମ୍ପ୍ଲିଟ୍ କରିଛୁ। ସୋ ମୁଁ ମାନେ ଜାଣୁଛି ଯେ ଏଇ ଜିନିଷଟା ବହୁତ ହେଲ୍ପଫୁଲ୍ ରହିବ ବୋଲି।
ଆଜି ଇଣ୍ଟରନ୍ୟାସନାଲ୍ କ୍ଲିନିକାଲ୍ ଟ୍ରାଏଲ୍ ଡେ ଅବସରରେ ଏହାର ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ଯେମିତିକି ଡକ୍ଟର, ପେସେଣ୍ଟ, ଫାର୍ମାସିଷ୍ଟ ଆଣ୍ଡ ଯେଉଁମାନେ କ୍ଲିନିକାଲ୍ ରିସର୍ଚ୍ଚ କରୁଛନ୍ତି, ଯେଉଁ ଅର୍ଗାନାଇଜେସନ୍, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। କାରଣ ଆପଣମାନେ ଜାଣିଛନ୍ତି ଏ ଯେ ଯେଉଁଭଳି ଭାବରେ ନୂଆ ନୂଆ ରୋଗ ସବୁ ଆସୁଛି, ଅନେକ ସମୟରେ ସେମାନେ ସେଇ ଯେଉଁ ରୋଗ ପାଇଁ ଯେତେବେଳେ ଲୋକମାନଙ୍କୁ ଟ୍ରିଟମେଣ୍ଟ କରାଯାଏ, ସେ ନେଇକି ତା ଟ୍ରିଟମେଣ୍ଟ କରାଯିବା ପୂର୍ବରୁ ସେ ମେଡ଼ିସିନକୁ ନେଇକି ଅନେକ ରିସର୍ଚ୍ଚ କରାଯାଏ। ତ।
ତ ସେଇ ଯେଉଁ ରିସର୍ଚ୍ଚ କ୍ଷେତ୍ରରେ ଯଦି ଦେଖିବା, ଇଣ୍ଡିଆରେ ଏତେ ଆଗରୁ ହେଇନଥିଲା, କିନ୍ତୁ ଧୀରେ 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 ଇଣ୍ଡିଆରେ ମଧ୍ୟ ବହୁତ ହେଲାଣି। ଆଉ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ମଧ୍ୟ ଆପଣ ଦେଖିବେ, ଯେକୌଣସି ମେଡ଼ିସିନ ଗୋଟେ ପେସେଣ୍ଟକୁ ଦେବା ପୂର୍ବରୁ ସେ ତାକୁ ଅନେକ ରିସର୍ଚ୍ଚ କରାଯାଏ ଏବଂ ତାପରେ ତାକୁ ମଣିଷ ଦେହରେ ଆପ୍ଲିକେସନ୍ କରାଯାଏ। ତେଣୁ ରୋଗୀ ଆଉ ରୋଗ କ୍ଷେତ୍ରରେ କ୍ଲିନିକାଲ ରିସର୍ଚ୍ଚର ଗୋଟେ ବହୁତ ବଡ଼ ଭୂମିକା ରହିଛି। ଯେତେ ଭଲ ରିସର୍ଚ୍ଚ ହେବ, ସେତେ ଭଲ ମେଡ଼ିସିନ ସବୁ ଆସିବ ଏବଂ ଲୋକର ଯେଉଁ ଡାୟଗ୍ନୋସିସ୍ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଟ୍ରିଟମେଣ୍ଟ, ସେଇଟା ବହୁତ ଭଲ ରହିବ। ତେଣୁ ଏ କ୍ଷେତ୍ରରେ ଫାର୍ମା ଟ୍ରେଣ୍ଡଜ୍ ଓଡ଼ିଶାରେ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ହେଇଛି ଆଉ ସେମାନେ ମଧ୍ୟ କ୍ଲିନିକାଲ ଗବେଷଣା ସେବା କ୍ଷେତ୍ରରେ କାମ କରୁଛନ୍ତି। ତ ମୁଁ ଆଜି ଭଳି ଦିନରେ ଆମେ ୱିଶ୍ କରିବା ଯେ ସମସ୍ତେ ଯେଉଁମାନେ ଯେଉଁ କ୍ଲିନିକାଲ ଗବେଷଣା କରୁଛନ୍ତି, ସେମାନେ ଆହୁରି ମାନେ ଗବେଷଣାକୁ ଆହୁରି ସ୍ପିଡ଼ କରିବା କଥା ଏବଂ ସିନସିୟରଲି କରିବା କଥା, ସୋ that ଯେଉଁ ଲୋକଙ୍କ ଉପରେ ଏଇଟା ମାନେ ଆପ୍ଲିକେସନ୍ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯେଉଁ ରେଜଲ୍ଟ ହେଉଛି, ସେମାନେ ନିଶ୍ଚିତ ଭାବରେ ତାର ଫାଇଦା ପାଇପାରିବେ।
ସେଇଟା ଆମର ଅଜ୍ଞତା ବି କୁହାଯାଇପାରେ ବା ସେଇଟାକୁ ହୁଏତ ଯେତିକି ପ୍ରଚାର ଆଉ ପ୍ରସାର କରିବା କଥା ଆମ ଦେଶରେ, ହୁଏତ ସେଇଟା ହେଇପାରିନି। କିନ୍ତୁ ମୁଁ ଭାବୁଛି ଯେ ଆମର ଏଇ ଯେଉଁ ପ୍ୟାଣ୍ଡେମିକ୍ ଆସିଲା, ଏ ପ୍ୟାଣ୍ଡେମିକ୍ରେ ପ୍ରାୟତଃ କୌଣସି ଲୋକ ଏମିତି ଅଛୁଆଁ ଥିବେ ତା ଭିତରୁ ଯେଉଁମାନେ କି ଭ୍ୟାକ୍ସିନେସନ୍ ନେଇନଥିବେ। ସମସ୍ତେ ପ୍ରାୟ ଭ୍ୟାକ୍ସିନେସନ୍ ହେଇଛି ସମସ୍ତଙ୍କୁ। ଏବଂ ଏଇ ଭ୍ୟାକ୍ସିନେସନ୍ ବେଳେ ଆଉ ଗୋଟେ କଥା ଆସିଲା ଯେ ଆଜ୍ଞା, କ୍ଲିନିକାଲ୍ ଟ୍ରାଏଲ୍ ଚାଲିଛି ବର୍ତ୍ତମାନ। ବହୁତ ସମୟରେ ନ୍ୟୁଜ୍ରେ ଆପଣମାନଙ୍କ ମାଧ୍ୟମରେ ଶୁଣିବାକୁ ମିଳିଲା। ସୋ ବହୁତ ଲୋକ ସେଥିରୁ ଜାଣିଲେ ଯେ ଗୋଟେ କ୍ଲିନିକାଲ୍ ଟ୍ରାଏଲ୍ ବି ଗୋଟେ ହୁଏ ଯେତେବେଳେ କୌଣସି ଭ୍ୟାକ୍ସିନ୍ ବା କୌଣସି ମେଡ଼ିସିନ୍ ଯେତେବେଳେ ସାରା ବିଶ୍ୱରେ ଆସେ। ତ ମୁଁ ଗୋଟେ ଏଇଠି ଜଷ୍ଟ ଗୋଟେ କୋଟ୍, ଆମର ଯିଏ ପୂର୍ବତନ ରାଷ୍ଟ୍ରପତି ଆମେରିକାର ଜନ୍ ଏଫ୍ କେନେଡି, ସେ କହିଥିଲେ ତାଙ୍କର ଫର୍ଷ୍ଟ ପ୍ରେସିଡେନ୍ସିଆଲ ସ୍ପିଚ୍ରେ ଯେ ଆପଣଙ୍କ ପାଇଁ ଆପଣଙ୍କ ଦେଶ କ'ଣ କରିଛି ସେଇଟା କେବେ ପଚାରନ୍ତୁନି, ପଚାରନ୍ତୁ ଆପଣ ଦେଶ ପାଇଁ କ'ଣ କରିଛନ୍ତି। ତ ମୋର ଅନୁରୋଧ ରହିବ ସମସ୍ତଙ୍କୁ, ଇଏ ହେଉଛି ଗୋଟେ ମାଧ୍ୟମ ଯେଉଁ ମାଧ୍ୟମରେ କି ଆପଣ ଦେଶର ଯଦି ସେବା କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ଲୋକ, ଆପଣଙ୍କ ସମାଜ ପ୍ରତି କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି, ଏଥିରେ ଆଗଭର ହୁଅନ୍ତୁ। କାହିଁକି ଏଥିରେ ଆମ ମନ ଭିତରେ ରହିଛି, ଯଦି ମୋ ଉପରେ ସେ ମେଡ଼ିସିନ ବା ଭ୍ୟାକ୍ସିନ୍ ଯଦି ଟ୍ରାଏଲ୍ ହେଉଛି, ତାହେଲେ ହୁଏତ ମୋର କିଛି ଅସୁବିଧା ହେଇପାରେ, ମୋ ପରିବାରର ଅସୁବିଧା ହେଇଯିବ ଯଦି ମୋର କିଛି ହୁଏ। କିନ୍ତୁ ଏଇଟା ସମସ୍ତ ରିସର୍ଚ୍ଚର୍ସ ବା ଡକ୍ଟର୍ସ ସମସ୍ତଙ୍କର ସୁପରଭିଜନରେ ହିଁ ଏଇଟାକୁ ଆଗରୁ ଟ୍ରାଏଲ୍ କରାହେଇଥାଏ ବିଭିନ୍ନ ପ୍ରକାରରେ, ତାପରେ ଜଣେ ମଣିଷ ଉପରେ ଏଇଟାକୁ ଟ୍ରାଏଲ୍ କରାଯାଏ। ତେଣୁକରି ପ୍ରତ୍ୟେକ ସାବଧାନତାର ସହିତ ଏଇଟାକୁ କରାଯାଏ। ଆଉ ବାକି ଗୋଟେ ଜିନିଷ, ଅନେକ ଗରିବ ଗୁରୁବା ଲୋକ ରହିଛନ୍ତି ଯେଉଁମାନଙ୍କର କି ଏଇ କ୍ୟାନ୍ସର ଭଳି ବହୁତ ଦୁଃସାଧ୍ୟ ରୋଗରେ ଯେଉଁମାନେ ପୀଡ଼ିତ, ଯାହାଙ୍କ ପାଖରେ ପଇସା ନାହିଁ ସେତିକି ମେଡ଼ିସିନ ପାଇଁ। କିନ୍ତୁ ଏ କ୍ଲିନିକାଲ୍ ଟ୍ରାଏଲ୍ ମାଧ୍ୟମରେ ବି ଅନେକ ଜିନିଷ ଆସେ ସେ ରୋଗ ପାଇଁ, ଯେଉଁଟାକୁ କି ସେମାନଙ୍କ ଉପରେ ଆପ୍ଲାଏ କରାଯାଇପାରିବ ଏବଂ ସେମାନେ ଭଲ ବି ହେଇପାରିବେ ତା ଦ୍ୱାରା। ତେଣୁକରି ୟାର ଅନେକ ଜିନିଷ ରହିଛି ଯେଉଁଗୁଡ଼ାକ କି ସମାଜକୁ ମାନେ ସାହାଯ୍ୟ କରିବା ସହିତ ଆପଣ ଇନଡାଇରେକ୍ଟଲି ହଉ, ଡାଇରେକ୍ଟଲି ହଉ, ସମାଜକୁ ବା ଲୋକ ସମାଜ ପ୍ରତି ଆପଣ ଗୋଟେ ଆଗୁଆ ହେଉଛନ୍ତି ବା ସାହାଯ୍ୟର ହାତ ବଢ଼ାଉଛନ୍ତି, ତା ସହିତ ନିଜର ବି କିଛି କହିବି, ନିଜର ବି କିଛି ସୁବିଧା ବି ଏଥିରେ ହେଇପାରୁଛି। ଯେଉଁମାନେ ଗରିବ, ଯାହା ପାଖରେ ପଇସା ଅଛି ତ ଠିକ୍ ଅଛି, ଗରିବ ଗୁରୁବା ଲୋକଙ୍କ କଥା ମୁଁ କହୁଛି ସେଥିରେ। ତେଣୁକରି ଆଜି ମନେ ପକାଇ ଦେଇଛି ଏଇ ୱାର୍ଲଡ କ୍ଲିନିକାଲ୍ ଟ୍ରାଏଲ୍ ଡେ ଆମକୁ ଏ ପ୍ୟାଣ୍ଡେମିକ୍କୁ ମନେ ପକାଇଛି ଏବଂ ତା ସହିତ ଏଇଟା ଗୋଟେ ପଜିଟିଭ୍ ଜିନିଷ ଲୋକଙ୍କ ଭିତରେ ଆସିଛି ଯେ ଏତେ ନେଗେଟିଭିଟି ଭିତରେ ଇଏ ଗୋଟେ ପଜିଟିଭ୍ ଯେ ନାଇଁ, ଯଦି ମୁଁ ଚାହୁଁଛି ମୋର ମାନବ ସମାଜକୁ ବା ମୋ ଦେଶକୁ ବା ମୋ ରାଜ୍ୟକୁ କିଛି ସାହାଯ୍ୟ କରିବା ପାଇଁ, ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଆମେ ଆଗୁଆ ହେଇପାରିବା, ଆଗୁଆ ହେଇକି ଆମେ ହାତ ବି ବଢ଼େଇ ପାରିବା।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।